ହାଏ ଫ୍ରେଣ୍ଡସ୍, SSC ନିଯୁକ୍ତି ସୁଯୋଗ ଆସିଛି 2020ରେ। ନ୍ୟୁ ନୋଟିଫିକେସନ୍ ଆସିଛି ଗୋଟେ CHSL exam 2020। ଦେଖୁଥିବେ ଆପଣ ଏଠି। ଯୋଗ୍ୟତା ହେଉଛି ତା'ର +2 ପାସ୍। ଶେଷ ତାରିଖ ଅନଲାଇନ୍ ଆପ୍ଲାଏର ହେଉଛି 15/12/2020। ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହାର ଏଜ୍ ରିଲାକ୍ସେସନ୍ କ'ଣ, କେତେ ପୋଷ୍ଟ ବାହାରିଛି, ଏତାର ଏଜ୍ ରିଲାକ୍ସେସନ୍ କ'ଣ ଦେଇଛି, ଏତାର ଫୁଲ୍ ନୋଟିଫିକେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ବାହାର କରାଯାଇଛି, ଏଥିରେ ପୋଷ୍ଟ ମେନସନ୍ କରାହେଇନି। ଏଥିରେ ପୋଷ୍ଟ ନେମ୍ କ'ଣ କ'ଣ ପୋଷ୍ଟ ବାହାରିଛି ଦେଖିପାରୁଥିବେ। Lower divisional clerk, junior assistant, postal assistant, sorting assistant, data entry operator ବାହାରିଛି। ତ ଏଠାରେ ହୁ can apply, କେଉଁମାନେ ଏଠାରେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female apply କରିପାରିବେ। ଜବ୍ ଲୋକେସନ୍ ହେଉଛି all over India job location ଦେଇପାରେ। ଆପ୍ଲାଏ ମୋଡ଼୍ ଆପଣ ଅନଲାଇନ୍ କରିପାରିବେ, କୌଣସି ଅଫଲାଇନ୍ ଆପ୍କୁ ଆପ୍ଲାଏ କରିବାର ନାହିଁ। ଏଠାରେ ଇମ୍ପୋର୍ଟାନ୍ସ ଡେଟ୍ କି ଦେଖୁଥିବେ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ 6/11/2020ରେ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ଏତାର 15/12/2020 ଦିଆଯାଇଛି। Online fee deposit last date ହେଲା 17/12/2020। Challan form generate last date ହେଉଛି 19/12/2020। Challan deposit last date offline ଚାଲାନଟା 21/12/2020। And ଏତାର ଏକ୍ଜାମ୍ ଦେଖିପାରୁଥିବେ, date of CBT tier 1 12/4/2021 two 27/4/2021କୁ ଆପଣଙ୍କୁ CBT 1 କରାଯିବ। ଏଥିରେ application fee general OBC candidate ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। SC, ST, PWD, women candidate ପାଇଁ କୌଣସି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। Mode of payment online mode ବି ଅଛି, ଅଫଲାଇନ୍ ମୋଡ଼୍ ବି। ଆପଣ ଭୀମ୍, UPI ଯାହା ବି ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରୁ ବି ଆପଣ ଆପ୍ଲାଏ କରିବେ। ଏଥର ୱେବସାଇଟ୍ ଦେଖୁଥିବେ ଆପଣ, www.ssc.nic.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ର ଦେଖୁଥିବେ, ଏଜ୍ 1/1/2021ରୁ ଏଜ୍ କାଉଣ୍ଟ କରାଯାଇଛି। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 18ରୁ 27 ବର୍ଷ, ଫର୍ OBC candidate ପାଇଁ 18ରୁ 30 ବର୍ଷ, for SC, ST candidate ପାଇଁ 18ରୁ 32 ବର୍ଷ ରଖାଯାଇଛି। କ୍ୱାଲିଫିକେସନ୍ କଥା କହିଲେ ଏଠି ଆପଣ ଦେଖୁଥିବେ, must have +2 exam pass କରିଥିବେ। ତାପରେ ଏଠି ସାଲେରୀ କଥା ହେଉଛି, ଏଠି ଲୋୟର ଡିଭିଜନାଲ୍ କ୍ଲର୍କରେ 19,900ରୁ 63,200 ଦିଆଯାଇଛି। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟରେ 25,500ରୁ 81,100 ଟଙ୍କା ଦିଆଯାଉଛି। ଡାଟା ଏଣ୍ଟ୍ରି ଅପରେଟରରେ 25,500ରୁ 81,100 ଟଙ୍କା ଦିଆଯାଉଛି। ସିଲେକ୍ସନ୍ ପ୍ରୋସିଜର୍ କଥା କହିଲା, ଏଠି computer based tier 1, computer tier 1 first, ତାପରେ descriptive paper 2, tier 2 ଆପଣଙ୍କୁ ଦେବା ପାଇଁ ପଡ଼ିବ and skill test, typing test tier 3 ଦେବା ପାଇଁ ପଡ଼ିବ। ଏକ୍ଜାମ୍ ସେଣ୍ଟର କହିଲେ ଓଡ଼ିଶାରେ ଆପଣ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର ଦେଇପାରିବେ। କୌଣସି ତିନିଟା ଅପସନ୍ ଦେବା ପାଇଁ ପଡ଼ିବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଟାୟାର 1ର ଦେଖୁଥିବେ, ଏଠି ଫୁଲ୍ ମାର୍କ 200 ମାର୍କ ଦିଆଯାଏ। ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟା, ଟାଇମ୍ 60 ମିନିଟ୍ ଦିଆଯାଉଛି। କ୍ୱେଶ୍ଚନ୍ ଟାଇପ୍ ଅବଜେକ୍ଟିଭ୍ ଥିବ। Exam language both English and Hindi ଆପଣ ଦେଖିପାରୁଥିବେ। ସବଜେକ୍ଟ ଇଂଲିଶ ଲାଙ୍ଗୁଏଜ୍ 25ଟା କ୍ୱେଶ୍ଚନ୍ 50 ମାର୍କର ଥିବ। ଜେନେରାଲ ଇଣ୍ଟେଲିଜେନ୍ସ 25ଟା କ୍ୱେଶ୍ଚନ୍ 50 ମାର୍କର। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 25ଟା କ୍ୱେଶ୍ଚନ୍ ଥିବ 50 ମାର୍କର। ଜେନେରାଲ ଆୱାରନେସ୍ 25 କ୍ୱେଶ୍ଚନ୍ ଥିବ 50 ମାର୍କର। There will be negative marking ଥିବ ଆପଣଙ୍କ। Negative marking 0.50 mark each wrong ଆନ୍ସର୍ରେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଦିଆଯିବ। ଡିସ୍କ୍ରିପ୍ଟିଭ୍ ପେପର୍ 2ର ଦେଖୁଥିବେ, ଟୋଟାଲ୍ 100 ମାର୍କର ଥିବ, time 60 minute, exam type essay and letter application ଦିଆଯାଇଛି। ଏକ୍ଜାମ୍ ଲାଙ୍ଗୁଏଜ୍ ଇଂଲିଶ ଅର୍ ହିନ୍ଦୀରେ। କ୍ୱାଲିଫାଇଂ ମାର୍କ 33% ଆପଣଙ୍କୁ ଦିଆଯାଇଛି। ତ ଏହିଭଳିଆ ଦେଖୁଥିବେ ପୁରା ଫୁଲ୍ ନୋଟିଫିକେସନ୍ ଯାହା ବି ବାହାରିଥିଲା ଏଥର SSC, Staff Selection Commission, ଯେଉଁ CHSL combined higher secondary ଲେଭେଲରେ ଯାହା ବି ବାହାରିଥିଲା, ତା ନୋଟିଫିକେସନ୍, ତା ଫୁଲ୍ ନୋଟିଫିକେସନ୍ଟାକୁ ଏହି ଭିଡ଼ିଓରେ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।